ପାଳନ ହୁଏ ଅନେକ ପର୍ବ। ତେବେ ରଥଯାତ୍ରା ବ୍ୟତୀତ ଅନ୍ୟ କେବେ ବି ମହାପ୍ରଭୁ ବାହାରକୁ ଆସନ୍ତି ନାହିଁ। ହେଲେ ଏସବୁ ସତ୍ତ୍ୱେ ଶ୍ରୀମନ୍ଦିର ବାହାରେ ଅନେକ ପୂଜାନୀତି ପାଳନ ହୁଏ। ଏଥିରେ ଶ୍ରୀଜୀଉମାନଙ୍କର ଚଳନ୍ତି ପ୍ରତିମା ବିଜେ କରି ପୂଜା ହୁଅନ୍ତି। ତେବେ ପରମ୍ପରା ଅନୁଯାୟୀ ଶ୍ରୀ ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀ ବିମାନରେ ବିଜେ କରିଥାନ୍ତି, ଯାହାର ନାମ ମଣି ବିମାନ। ଶ୍ରୀମନ୍ଦିରରେ ତିନି ଗୋଟି ମଣି ବିମାନ ରହିଥିବା ଜଣାଯାଏ। ବିମାନଟି ଶିଶୁ କାଠରେ ନିର୍ମିତ ହୋଇଥାଏ। ଏହା ରୂପାରେ ଆଚ୍ଛାଦିତ ହୋଇଥାଏ। କଳସ, ପତାକା ଚାରିପାର୍ଶ୍ୱରେ ରୂପମଣ୍ଡିତ ଶୁଆ, ପାରା, ପଦ୍ମକଢ଼ି ଲାଗି କରାଯାଇଥାଏ। ବିମାନଟି ବିଜେ ରାସ୍ତା ମାର୍ଗରେ ଯିବା ସମୟରେ ବିମାନର ସିଂହାସନ ଅଂଶଠାରୁ ଉପର ମଣ୍ଡଣୀ ପର୍ଯ୍ୟନ୍ତ ଦୋହଲୁଥାଏ, ଯାହା ଲାଗି ଭକ୍ତମାନେ ଆନ୍ଦୋଳିତ ତଥା ଆହ୍ଲାଦିତ ହୋଇଥାନ୍ତି। ଅକ୍ଷୟ ତୃତୀୟା ଓ ଶ୍ରୀକ୍ଷେତ୍ର ଭଉଁରୀ ଦିବସରେ ଏହି ମଣି ବିମାନ ଅଧିକ ଆକର୍ଷଣୀୟ ଭାବେ ସଜ୍ଜିତ ହୋଇଥାଏ। ଶ୍ରୀମନ୍ଦିରରେ ଥିବା ଅନ୍ୟ ଦୁଇ ମଣି ବିମାନ ଶାଗୁଆନ କାଠରେ ନିର୍ମିତ ହୋଇଥିବା ଜଣାଯାଏ। କିନ୍ତୁ ମହାପ୍ରଭୁଙ୍କ ସର୍ବବୃହତ୍ ତଥା ଅତ୍ୟନ୍ତ ଓଜନ ବିଶିଷ୍ଟ ଶିଶୁ କାଠ ନିର୍ମିତ ମଣି ବିମାନଟି ପୂର୍ବରୁ ବ୍ୟବହୃତ ହେଉନଥିଲା। ବିମାନ ବଡ଼ୁ ନିଯୋଗର ବିଶେଷ ଅନୁରୋଧ ଅନୁଯାୟୀ 1994 ମସିହାରେ ଚନ୍ଦନ ଯାତ୍ରା ପୂର୍ବ 5 ଦିନ ମଧ୍ୟରେ ମଣି ବିମାନଟି ମରାମତି ଓ ଶୋଧନ କାର୍ଯ୍ୟ ଶ୍ରୀମନ୍ଦିର ପାରମ୍ପରିକ ବଣିଆ ଓ ମହାରଣାଙ୍କ ଦ୍ୱାରା ସମ୍ପାଦନା କରାଯାଇଥିଲା। ଏହି ମଣି ବିମାନରେ ରୂପାର ତାରକସି କାମର 368 ଗୋଟି ଆମ୍ବ କଷିଆ ଏବଂ 24 ଖଣ୍ଡ ବାଙ୍କ ସଂଯୁକ୍ତ ହୋଇଅଛି। ଏଥିରେ ହାତୀଦାନ୍ତ ନିର୍ମିତ ପ୍ଲେଟ୍ 12 ଗୋଟି ସ୍ତମ୍ଭରେ ଲଗାଯାଇଛି। ତେବେ ଚନ୍ଦନ ଯାତ୍ରାରେ ମଣି ବିମାନକୁ ବହନ କରିବାକୁ 12 ଜଣ ବିମାନ ବଡ଼ୁ ସେବକ ନିୟୋଜିତ ହୋଇଥାନ୍ତି। ଚନ୍ଦନ ଯାତ୍ରାକୁ ବିଜେ କରିବା ପୂର୍ବରୁ ଶ୍ରୀବିଗ୍ରହକୁ ମଣି ବିମାନରେ ରୁନ୍ଧା ଯାଇଥାଏ। ଏହାପରେ ମାଳ ଫୁଲ ଲାଗି ହୋଇ ବେଶ ସମ୍ପନ୍ନ ହୋଇଥାଏ। ବିମାନ ବଡ଼ୁ ସେବାୟତ ଘଣ୍ଟ, ଛତ୍ର, କାହାଳୀ, ପଟୁଆରରେ ସିଂହଦ୍ୱାର ଦେଇ ନରେନ୍ଦ୍ର ପୁଷ୍କରିଣୀକୁ ଜଳକ୍ରୀଡ଼ା ଉଦ୍ଦେଶ୍ୟରେ ବିଜେ କରିଥାନ୍ତି। ଏହି ପଟୁଆର ଶୋଭାଯାତ୍ରାରେ କୀର୍ତ୍ତନ, ଭକ୍ତମାନଙ୍କ ଭଜନରେ ସମଗ୍ର ବଡ଼ଦାଣ୍ଡ ଉଛୁଳି ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।